ମହିଳା ଡାକ୍ତରଙ୍କୁ ହତ୍ୟାର ପ୍ରତିବାଦ। ସାରା ଦେଶରେ 24 ଘଣ୍ଟା ଠପ୍ ହେଲା ଓପିଡି ସେବା। ଆଇଏମ୍ଏ ବନ୍ଦ ଡାକରାରେ ଦେଶବ୍ୟାପୀ ସାମିଲ ହେଲେ ଡାକ୍ତର। ଦାବି ପୂରଣ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ମେଡିକାଲ ସଂଗଠନ। ଏଣେ ଡାକ୍ତରଙ୍କ ସୁରକ୍ଷା ପାଇଁ କମିଟି ଗଠନ କରିବ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଲକାତା ଆରଜି ହସ୍ପିଟାଲ ମାମଲାରେ ସିବିଆଇର ତନାଘନା। 20 ଜଣଙ୍କୁ ହେଲାଣି ଜେରା। ତାଲିକାରେ ଆଉ 40 ଜଣ। ସହଯୋଗ ପାଇଁ ଦିଲ୍ଲୀରୁ ଆସିବେ ମନସ୍ତତ୍ତ୍ୱବିତ୍। ତେଣେ ମେଡିକାଲରେ କେମିତି ରହିଛି ରାତ୍ରିକାଳୀନ ସୁରକ୍ଷା ବ୍ୟବସ୍ଥା, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ବାରିପଦାରେ ଉତ୍ତେଜନା। ଦୋକାନ ବନ୍ଦ କରି ଫେରିବା ସମୟରେ ଶନିବାର ରାତିରେ 3 ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଆଧାର କାର୍ଡ ମାଗିଲେ, ଜାତି ପଚାରିଲେ। ମରଣାନ୍ତକ ଆକ୍ରମଣ ସହିତ ବାରିପଦା ଛାଡ଼ି ପଳାଇବାକୁ ଧମକ ଦେଲେ 10ରୁ ଅଧିକ ଯୁବକ। ଅଭିଯୋଗ ପରେ ପୋଲିସର ତନାଘନା। ଭକ୍ତଙ୍କୁ ମାଗଣା ମହାପ୍ରସାଦ ମିଳିବା ନେଇ ବ୍ୟବସ୍ଥା ହେବ। ପୁରୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସୂଚନା ଦେଲେ ଆଇନ ମନ୍ତ୍ରୀ। ଭିତର ରତ୍ନ ଭଣ୍ଡାରରୁ ସିନ୍ଧୁକ ଏବଂ ଆଲମିରା ସ୍ଥାନାନ୍ତର ପାଇଁ ବିଭାଗୀୟ ଅନୁମତି ମିଳିଥିବା କହିଲେ ପୃଥ୍ୱୀରାଜ। ପୂର୍ବ ରଷିଆରେ 7.0 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ପରେ ସିଭଲୁଚ୍ ଆଗ୍ନେୟଗିରି ସକ୍ରିୟ। ଲାଭା ଉଦ୍ଗୀରଣ ସହିତ 5 ମାଇଲ ଉପରକୁ ଉଠିଲା ପାଉଁଶ। କ୍ଷୟକ୍ଷତି ନେଇ ଆସିନି ରିପୋର୍ଟ, ଦିଆଯାଏ ନାହିଁ ସୁନାମି ଆଲର୍ଟ। ଏବଂ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ରାଜ୍ୟରେ ଆଉ 3 ଦିନ ବର୍ଷା। ପ୍ରବଳ ବର୍ଷା ନେଇ ଆଜି 6ଟି ଏବଂ ଆସନ୍ତାକାଲି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 21ରୁ ବର୍ଷା କମିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।